ଟାଲ୍ ଗ୍ରାମରେ ଭାଲୁ ଆକ୍ରମଣରେ ଛେଳି ଜଗୁଆଳୀଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ଅନ୍ତର୍ଗତ ଟାଲ୍ ଗ୍ରାମରେ ଗୁରୁବାର ସକାଳ 8ଟା ସମୟରେ ଜଣେ ଛେଳି ଜଗୁଆଳୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଟାଲ୍ ଗ୍ରାମର ଅଭି ସେଠୀ। ସେ ସକାଳୁ ଛେଳି ଚରାଇବା ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ତାଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବନ ବିଭାଗ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରେଢ଼ାଖୋଲ ବ୍ଲକରୁ ଗଜାନନ ବେଶ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଭାଲୁ ଆକ୍ରମଣରେ ମରିଥିବା ଲୋକକୁ ଉଚିତ କ୍ଷତିପୂରଣ ଦିଆଯାଉ। ଭାଲୁ ଆକ୍ରମଣରେ ମରିଥିବା ଲୋକକୁ ଅତି ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯାଉ। ଭାଲୁକୁ ଅନ୍ୟତ୍ର ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଆମର ଦାବି, ଆମର ଦାବି, ଆମର ଦାବି। ବିଭାଗର ଅବହେଳା ଚଳିବ ନାହିଁ। ଆମର ଗାଁର କୌଣସି ଯଦି ଆହୁରି କଣ କ୍ଷତି ହେବ, ବନ ବିଭାଗ ଦାୟୀ ରହିବ। ଯଥାଶୀଘ୍ର ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ।
କରାଯାଉ, କରାଯାଉ।